ଟିକେ ଠିଆ ପଡ଼ ଟିକେ।
ମସ୍ତ ହେଇଛି। ଆଉ ଗୋଟେ
ଜିଆଇ ଟ୍ୟାଗ ପାଇଛି ରସାବଳି, ବୁଝିପାରିଲ? ବିଶ୍ୱସ୍ତରରେ ତାର ନାଁ ଅଛି, ଜିଆଇ ଟ୍ୟାଗ ଦେଇଛି।
ଜିଆଇ ଟ୍ୟାଗ ପାଇଲାଣି 2023।
କମ କଥା?
ପୁରଉନୁ, ଯାଉନୁ ସେପଟୁ ନେଇ ଆସିବୁ।
ଆଜି ରସାବଳି ଖାଇବେ, ଅନ୍ୟ ଦିନ ଟେଷ୍ଟ, ଆଜି ଟେଷ୍ଟ ଫରକ ଅଛି।
ତେବେ ଆଜିର ଏହି ରସାବଳି ଦିବସରେ ଓଡ଼ିଶା କରାଯାଉଛି। ତେବେ ଆମର ଏହି ସଂସ୍କୃତିରେ ପ୍ରଭୁ ଜଗନ୍ନାଥ, ପ୍ରଭୁ ଶ୍ରୀ ବଳଦେବଜୀଉ ଏବଂ ମା ସୁଭଦ୍ରାଙ୍କ ସଂସ୍କୃତି ହିଁ ରକ୍ଷାବନ୍ଧନ ତଥା ରାକ୍ଷୀ ପୂର୍ଣ୍ଣିମାର ସଂସ୍କୃତିକୁ ନେଇ ଆସିଛି, ଯେଉଁଥିରେ ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧି ତାର ସମ୍ମାନ, ତାର ସୁରକ୍ଷା ପାଇଁ ପ୍ରତିଶ୍ରୁତି ମାଗିଥାଏ। ତେବେ ସେଇ ରାକ୍ଷୀ ପୂର୍ଣ୍ଣିମା ହିଁ ଆମକୁ ଆମ ପ୍ରଭୁ ଠାକୁର, ପ୍ରଭୁ ଜଗନ୍ନାଥ, ପ୍ରଭୁ ଶ୍ରୀ ବଳଦେବଜୀଉଙ୍କୁ ହିଁ, ସବୁ ଭାଇମାନେ ହିଁ ତାଙ୍କଠାରୁ ହିଁ ଅନୁପ୍ରାଣିତ। ତେବେ କେବଳ ଜଣେ ପଶୁ ନୁହନ୍ତି, ସେ ହେଉଛନ୍ତି ଜଗତଜନନୀ, ସେ ହେଉଛନ୍ତି ଆରାଧ୍ୟା ଏବଂ ପ୍ରତ୍ୟକ୍ଷ ଦେବୀ। ଗହ୍ମା ପୂର୍ଣ୍ଣିମା ଏବଂ ବଳଦେବଜୀଉଙ୍କର ଜନ୍ମୋତ୍ସବରେ ଆମର ଏହି କାର୍ଯ୍ୟକ୍ରମ ଏକ ସ୍ୱତନ୍ତ୍ର ଏବଂ ସାଂସ୍କୃତିକ ଅଙ୍ଗ ଭାବରେ ବାହାରେ ଅନୁଷ୍ଠିତ ହେବାକୁ ଯାଉଛି ଗୋମାତା ପୂଜା। ଯେଉଁମାନେ ଆଜି ଫ୍ରେଣ୍ଡସ୍ ଫରେଭରର ଟିମ୍ ମାନେ ଆମ ସହିତ ରହିଛନ୍ତି, ଯେଉଁମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ଗୋମାତାଙ୍କର ପୂଜା କରାଯିବ। ଶ୍ରୀକୃଷ୍ଣ ଏବଂ ପ୍ରଭୁ ବଳରାମଙ୍କର ଗୋ ସେବାରୁ ଆରମ୍ଭ କରି ଆମର କୃଷି ଭାବନା ପର୍ଯ୍ୟନ୍ତ ଗୋମାତା ଆମ ଜୀବନ ଏବଂ ପ୍ରକୃତିର ମୂଳ ଆଧାର। ଗୋମାତାଙ୍କ ଶରୀରରେ ଆମର ବିଶ୍ୱାସ ରହିଛି। ସେଇ ବିଶ୍ୱାସରେ ଆମେ ଗୋମାତାଙ୍କୁ ପୂଜା କରୁ ଏବଂ ଗହ୍ମା ପୂର୍ଣ୍ଣିମାରେ ମୁଖ୍ୟତଃ ଆମେ ଗୋମାତାଙ୍କୁ ପୂଜା କରିଥାଉ। ତେବେ
ଡରି ଯାଉଛି। ବାଜା ବଜାଉନି।
ବାଜା ବଜାଉନି।
ବାଜା ବଜାନି, ବାଜା ବଜାନି। ଏଇଟା
ଖୁସିରେ ବାଜା ବଜାଉଛି।
ଏମିତି ବାନ୍ଧିଛି ଯେ ସେ ଛିଣ୍ଡି ଯାଉଛି।
ପାଟି ପାଟି କର ନା, ସେ ଡରି ଯାଉଛି।
ରାକ୍ଷୀ ବାନ୍ଧିଲେନି।
ଜୟ ଗୋମାତା କି ଜୟ, ଗୋମାତା କି ଜୟ, ଗୋମାତା କି ଜୟ, ବଳଭଦ୍ର ମହାପ୍ରଭୁ କି ଜୟ, ବଳଭଦ୍ର ମହାପ୍ରଭୁ କି ଜୟ, ବଳଭଦ୍ର ମହାପ୍ରଭୁ କି।
ଲିଭିଗଲା।
ସପନି, ସପନି।
ରହ ରହ ରହ।
ଏଠି ନୁହଁ, ଆପଣ ତ ବେକ ତଳକୁ ହାତ ମାରନ୍ତୁ।
ନମୋ ବ୍ରହ୍ମଣ୍ୟ ଦେବାୟ।
ନମୋ ବ୍ରହ୍ମଣ୍ୟ ଦେବାୟ।
ବ୍ରହ୍ମଣ ହିତାୟ ଚ।
ଗୋବ୍ରହ୍ମଣ ହିତାୟ ଚ।
ଜଗଦ୍ଧିତାୟ କୃଷ୍ଣାୟ।
ଜଗଦ୍ଧିତାୟ କୃଷ୍ଣାୟ।
ଗୋବିନ୍ଦାୟ ନମୋ ନମଃ।
ଗୋବିନ୍ଦାୟ ନମୋ ନମଃ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
The to our beautiful dignitaries on the dais. ଏହା ଏକ ଭଲ ପାଇବା ଆମମାନଙ୍କର ଓମ୍
ଚାରା ଦେଇ ଓମ୍ ସାଇ ଟ୍ରଷ୍ଟ ତରଫରୁ ଆମେ ସମସ୍ତ ଅତିଥି
ଆଜି ଏଠାରେ ଆସିଛନ୍ତି, ଉପସ୍ଥିତ ଅଛନ୍ତି ଆମମାନଙ୍କ ସହିତ କିଛି ସମୟ ଅତିବାହିତ କରିବା ପାଇଁକି। ତେବେ ଆଜି ଆମେ ପାଳୁଛେ ରସାବଳି ଦିବସ 2026, ଯାହାକି ତାଳି ଆମ ସମସ୍ତ ଅତିଥିମାନଙ୍କ ପାଇଁକି ଆପଣଙ୍କର ଭଲ ପାଇବା ନିହାତି ଦରକାର। ଲଭ୍ ଆଣ୍ଡ ଗ୍ରାଟିଟ୍ୟୁଡ୍। ଆମ ସହିତ ଅଛନ୍ତି ହେମନ୍ତ ସାର୍, ହେମନ୍ତ ଜେନା ଅଛନ୍ତି। ନିଶ୍ଚିତ ଖୁବ୍ ମହତ୍ କାର୍ଯ୍ୟ କରିଛନ୍ତି ଆମ ସୋସାଇଟି ପାଇଁ and truly we can say value addition to our society. And thanking all our respected guests and dignitaries, ନିଜ ସମୟ ବାହାର କରି ଆଜି ଆସିଛନ୍ତି କିଛି ସମୟ ଆମ ସହିତ ଅତିବାହିତ କରିବା ପାଇଁକି। ତେବେ ଆଉ ଥରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। Gratitude, a love and extension to Madam Sulata Deo to Rajya Sabha. ଗୋଟେ ଜୋରଦାର ତାଳି ପ୍ଲିଜ ମ୍ୟାଡମଙ୍କ ପାଇଁ କି।
ଯାହାଙ୍କ ସହଯୋଗରେ ଏହି ଆସରଟି ବଳଦେବଜୀଉଙ୍କର ସଂସ୍କୃତି ଲୋକମାନଙ୍କ ପାଖରେ ପହଞ୍ଚୁଛି ଏବଂ ଆମର ଭବିଷ୍ୟତର ସେଇ ଜେନ୍ଜି ଏବଂ ଜେନ୍ ଆଲଫା ମାନେ ମଧ୍ୟ ଆମ ସଂସ୍କୃତିର ଭାବଧାରାକୁ ତୋଳି ଧରିଛନ୍ତି ଏବଂ ଆମମାନଙ୍କ ସହିତ ଏହି ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି।
ମହାପ୍ରଭୁଙ୍କର ଜନ୍ମବାର୍ଷିକୀ ତଥା ରସାବଳି ଦିବସ ଉପଲକ୍ଷେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଆଶୀର୍ବାଦରେ ଆଜି ରସାବଳି ଚତୁର୍ଥତମ ଦିବସ ରୂପେ ଆଜି ପୁଣି ଥରେ କେଳୁଚରଣ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଆଜି ଉପସ୍ଥିତ ଅଛନ୍ତି ସମ୍ମାନୀୟ ଅତିଥି ଶ୍ରୀଳ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ଗୁରୁ ମହାରାଜ। ତାଙ୍କ ପାଇଁ ଆମେ ଗୋଟେ ବଡ଼ କରତାଳି ଦେବା, କାହିଁକି ପ୍ରଭୁଙ୍କର ଆଜ୍ଞାମାଳ ଯେତେବେଳେ ନବାଇଛି ତାଙ୍କ ବିଷୟରେ ଏତେ ପାଖ, ଏତେ ନିକଟତର କିଏ ତାଙ୍କର। ଆଜି ବାବାଙ୍କୁ ପାଇକି ଅନ୍ତରରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ପ୍ରଭୁଙ୍କୁ ଏବଂ ବାବାଙ୍କୁ ମଧ୍ୟ, ଏବଂ ଆପଣଙ୍କର ଉପସ୍ଥିତି ଆମର ଏ ମଞ୍ଚକୁ ଗୌରବାନ୍ୱିତ କରିଛି। ସାର୍, ଆପଣଙ୍କୁ ଏଠୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତା ସହିତ ଲିଙ୍ଗରାଜ ସାର୍ ଅଛନ୍ତି। ସମସ୍ତଙ୍କୁ ମଞ୍ଚାସୀନ ଯେଉଁମାନେ ଅଛନ୍ତି ମୋ ସମ୍ମୁଖରେ, ସମସ୍ତଙ୍କୁ ମୁଁ ଏଇଠୁ ପ୍ରଣାମ ଜଣାଉଛି ଏବଂ ନମସ୍କାର ଜଣାଉଛି। ଏଇ ରସାବଳି ଦିବସକୁ ଆପଣମାନେ ଆସିଛନ୍ତି ବୋଲିକି ଆଜି ରସାବଳି ଦିବସ ପୁଣି ଥରେ ଗୋଟେ ହିଷ୍ଟୋରିକାଲ ଇଭେଣ୍ଟ ହେବା ପାଇଁ ଯାଉଛି। ମୋ ଆଗରେ ମୋର ଅପା ଅଛନ୍ତି, ସୁମିତ୍ରା ଅପା, ସୁମିତ୍ରା ଜେନା ମହୋଦୟା ଅପା ଆସିକି ପହଞ୍ଚିଲେ ଏବେ। ସବୁବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଉପାସକରେ ତାଙ୍କର ଦିନ ରାତି ଏବଂ ସବୁ ପ୍ରକାର ପ୍ରୋଗ୍ରାମରେ ଆମେମାନେ ଯାଉଛୁ, ଏକତ୍ରିତ ହେଉଛୁ। ମହୋତ୍ସବ ରକ୍ଷାବନ୍ଧନ ଏବଂ ଗୋମାତା ତାଙ୍କର ଆଜି ସେବା ଦିନ, ଯେଉଁଥିରେ କି ଏଇଭଳି ଏକ ପବିତ୍ର ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏହି ପବିତ୍ର ରସାବଳି ଦିବସ ରୂପେ ପାଳନ କରୁଥିବା ଓମ୍ ସାଇ ଅନୁଷ୍ଠାନ ସମସ୍ତ ସହଯୋଗୀମାନଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଜଣାଉଛି। ପିଲାଟି ଜନ୍ମ ହେଲା ପରେ ଯେପରି ପାଟି ମିଠା କରାଯାଏ ଏବଂ ଘରେ ସମସ୍ତେ ବ୍ୟସ୍ତ ଥାଆନ୍ତି, ଠିକ୍ ସେହିପରି ଆଜି ଓମ୍ ସାଇର ଏଇଟା 4 ବର୍ଷ ଏବଂ ଏଇ 4 ବର୍ଷ ଅବସରରେ ଆମେ ଯେତେବେଳେ ପ୍ରଭୁଙ୍କର କଥା ପଡ଼ୁଛି, ପ୍ରଭୁଙ୍କର ଜନ୍ମତିଥି କଥା ପଡ଼ୁଛି, ମୁହଁରେ ଟିକେ ରସାବଳି ଦେବା ପାଇଁ ଆମେ ପଛେଇନୁ। ସଦାସର୍ବଦା କେମିତି ରସାବଳି ଯେ କେନ୍ଦ୍ରାପଡ଼ାରେ ସୀମିତ ରହିବ ତା କଥା ନୁହେଁ। ରସାବଳି ଭୁବନେଶ୍ୱର କୁହନ୍ତୁ, ଭୁବନେଶ୍ୱର ବାହାରେ ଆମର ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଏବଂ ଆପଣଙ୍କର ରାଜ୍ୟର ବାହାରେ ମଧ୍ୟ ସବୁ ଜାଗାରେ ଆର କେମିତି ବିଦ୍ୟମାନ ହେଇପାରିବ ତା ପାଇଁ ଚେଷ୍ଟା ପ୍ରଚେଷ୍ଟା ଚାଲିଛି। କାହିଁକି ଆମେ ରସାବଳି ପ୍ରଭୁଙ୍କର ଏଇ ଜନ୍ମତିଥିରେ ଦେଉଛୁ? କାରଣ ପ୍ରଭୁଙ୍କ ନାମରେ ଗୋଟିଏ ରହିଛି, ରସାବଳି ଖିଆ ଠାକୁର ବୋଲି ତୁ, ତୋ ରୂପର ସୀମା ନାହିଁ, ଯେତେ ଚାହୁଁଥିଲେ ତୁ ଧବଳ ମୁଖକୁ ମନ ଜମା ବୁଝୁନାହିଁ। ହେ ପ୍ରଭୁ ସିଦ୍ଧ ବଳଦେବ ଜୀଉ, ଆମ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଜ୍ୟେଷ୍ଠ ଭ୍ରାତା ଏବଂ କୃଷିର ଦେବତା, ତାଙ୍କର ଯାହା ଅଦ୍ୟାପି ରହିଛି ତାହା ଅଜ୍ଞେୟ ଏବଂ ଅଗୋଚର, ଯାହାକି ଆଜି ପର୍ଯ୍ୟନ୍ତ ବି ଆମେ ତାଙ୍କ ଲୀଳାକୁ ବୁଝିପାରିନାହୁଁ। ପୁରାଣକାରମାନେ ଓଡ଼ିଶାରେ ଥିବା ଶଙ୍ଖକ୍ଷେତ୍ର ବା ପୁରୀ, ଚକ୍ରକ୍ଷେତ୍ର ବା ଭୁବନେଶ୍ୱର, ଗଦାକ୍ଷେତ୍ର ବା ଯାଜପୁର, ପଦ୍ମକ୍ଷେତ୍ର ବା କୋଣାର୍କ ଆଦିକୁ ଅବହିତ କରିଥିବା ବେଳେ କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ର ସବୁଠାରୁ ପ୍ରାଚୀନତମ ବୋଲି ଆମ ଶାସ୍ତ୍ର ଏବଂ ପୁରାଣରେ ମଧ୍ୟ ପ୍ରମାଣିତ ରହିଛି। ଓଡ଼ିଶାର ଜଗନ୍ନାଥ ସଂସ୍କୃତିର ପବିତ୍ର ଭୂମି, ଏହି ଭୂମିର ପ୍ରତ୍ୟେକ ପର୍ବ, ପରମ୍ପରା, ଖାଦ୍ୟ, ବସ୍ତ୍ର ଏବଂ ପ୍ରସାଦ ଭୋଗ ଜାତୀୟ ମିଷ୍ଟାନ୍ନ ସହିତ ଆମର ଆସ୍ଥା ଏବଂ ସଂସ୍କୃତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଛି। ଜଗନ୍ନାଥ, ଜୟ ଓଡ଼ିଶା, ନମସ୍କାର।
ପୂର୍ଣ୍ଣିମାର ପବିତ୍ର ଦିବସ, ବଳଦେବ ଜୀଉଙ୍କର ପବିତ୍ର ଦିବସ ଏବଂ ଆମ ପାଇଁ ଗର୍ବର ବିଷୟ ଯେ ଜିଆଇ ଟ୍ୟାଗ ପାଇଛି ରସାବଳି, ସେ ଦିବସ, ସେ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ।
ପ୍ରଥମେ ସମସ୍ତଙ୍କୁ ଆଜି ନମସ୍କାର ଜଣାଉଛି ଏବଂ ସମସ୍ତଙ୍କୁ ଆଜି ଶୁଭେଚ୍ଛା ଏବଂ ଶୁଭକାମନା ଦେବି ଯେ ପ୍ରଭୁ ଶ୍ରୀ ସିଦ୍ଧ ବଳଦେବଜୀଙ୍କର ଆଜି ହେଉଛି ଜନ୍ମତିଥି ଏବଂ ଏହି ଜନ୍ମତିଥି ଅବସରରେ ଆପଣମାନେ ଜାଣିଥିବେ, ଆମେ ଯେପରି ରାକ୍ଷୀ ବାନ୍ଧି ହଉ, ଗୋ ସେବା।
ରସାବଳି କେମିତି ଖାଲି ଯେ କେନ୍ଦ୍ରାପଡ଼ାରେ ସୀମିତ ରହିବ ତା କଥା ନୁହେଁ, ରସାବଳି ରାଜ୍ୟର ସବୁ ଜାଗାରେ ଉପଲବ୍ଧ ହେବ ଏବଂ ଏଥିରେ ଯେଉଁମାନେ ମିଷ୍ଟାନ୍ନର ଯେଉଁ ଭାଇମାନେ ଏଥିରେ ଅଛନ୍ତି, ବ୍ୟବସାୟୀକରଣ କରୁଛନ୍ତି, ସେମାନଙ୍କର କେମିତି ଅର୍ଥନୀତି ଉନ୍ନତି ହେବ ଏବଂ ରସାବଳିର ଗୋଟେ ହବ୍ ହେବା ପାଇଁ ଆମେ ଗୋଟେ ପରିକଳ୍ପନା ନେଇଥିଲୁ। ଏବଂ ସେଇ ସମୟରେ ଯେତେବେଳେ ଆମେ ଦେଖିଲୁ, ତାର ଠିକ୍ 2 ମାସ ପରେ ଆପଣଙ୍କର 31 ଅକ୍ଟୋବର 2000 ଯେତେବେଳେ 23ରେ ଏଇଟା ମାନ୍ୟତା ପାଇଲା, ତ ଖାଲି ଯେ କେନ୍ଦ୍ରାପଡ଼ାବାସୀ ଖୁସି ଥିଲେ ତାହା ନୁହେଁ, ଏଣ୍ଟାୟାର ଓଡ଼ିଶାବାସୀ, ଓଡ଼ିଶା ଆଉ ବେଙ୍ଗଲ ଭିତରେ ଯେଉଁ ପ୍ରକାର ଟଣାଓଟରା ଚାଲିଥିଲା, ଆମେ ଚାହୁଁନଥିଲୁ ରସାବଳିକି ମଧ୍ୟ କେହି ଏମିତି ନିଜର ଭାବୁ ଏବଂ ତା ଭିତରେ ବି କୌଣସି ପ୍ରକାର କନଫ୍ଲିକ୍ଟ ଆସୁ। ତ ଯାହା ହଉ, ପ୍ରଭୁ ଶ୍ରୀଧର ବଳଦେବ ଜୀଉଙ୍କର ଯେଉଁ ଆଶୀର୍ବାଦ, ସେ ଆଶୀର୍ବାଦ ତାଙ୍କରି ଯୋଗୁଁ ଏବଂ ଲୋକମାନେ ଯେଉଁମାନେ ବି ଆମ ସହିତ ଯୋଡ଼ି ହେଇଥିଲେ, ସବୁଠାରୁ ବେଶୀ ଧନ୍ୟବାଦ ଦେବି ମିଡ଼ିଆ ଭାଇ ଭଉଣୀମାନଙ୍କୁ, କାରଣ ସେଇ ପ୍ରଥମ ରସାବଳି ଦିବସର ଯେଉଁ ପ୍ରଚାର ପ୍ରସାର କରିଥିଲେ ଏବଂ ଏଠି ଡିପାର୍ଟମେଣ୍ଟର ଯେଉଁମାନେ ବି ଉପସ୍ଥିତ ଥିଲେ, ସମସ୍ତଙ୍କର ସହଯୋଗରେ ହିଁ ରସାବଳିର ଜିଆଇ ଟ୍ୟାଗ୍ ମାନ୍ୟତା ମିଳିଥିଲା। ତ ସେଥିରେ ଯେଉଁମାନେ ଅଛନ୍ତି ଆପ୍ଲିକାଣ୍ଟ, ଯେଉଁମାନେ ଅଛନ୍ତି ଅଫିସିଆଲ୍ସ, ଯେଉଁମାନେ ଅଛନ୍ତି ରସାବଳିକି ନେଇକି ଦିନ ରାତି ବ୍ୟବସାୟୀକରଣ କରୁଛନ୍ତି ଏବଂ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି, ସମସ୍ତଙ୍କର ପରିଶ୍ରମ ଏଥିରେ ଯୋଡ଼ି ହେଇକି ରହିଛି। ରସାବଳି ଜିଆଇ ଟ୍ୟାଗ୍ ମାନ୍ୟତା ପାଇଲା ପରେ ଯେ ଆମର କଥା ରହିଯାଇଛି ସେ କଥା ନୁହେଁ। ରସାବଳି ଜିଆଇ ଟ୍ୟାଗ୍ ପରେ କିପରି ଆର ଆହୁରି ଡେଭଲପମେଣ୍ଟ ହେବ, ଟେଷ୍ଟରେ କେମିତି ସବୁବେଳେ ସମାନ ଟେଷ୍ଟ ଆସିବ, କାରଣ ଆପଣମାନେ ଜାଣିଥିବେ ଆର ଯେଉଁ ଲଞ୍ଜିଭିଟି ରହିଛି, କାରଣ ଗୋଟେ ସ୍ପାନ୍ ଅଫ୍ ତାର ଲାଇଫ୍ ସ୍ପାନ୍ଟା ମାତ୍ର 8 ଘଣ୍ଟାରୁ 9 ଘଣ୍ଟା ହେଉଛି ମ୍ୟାକ୍ସିମମ୍ ଏବଂ ମିନିମମ୍ଟା ହେଉଛି ମାତ୍ର 4 ଘଣ୍ଟାରୁ 5 ଘଣ୍ଟା। ତ ଆମେ ଚାହୁଁଛୁ ଯେଉଁଠି ଭାଇମାନେ ଆମର ବ୍ୟବସାୟୀକରଣ କରୁଛନ୍ତି, ସେମାନେ ଏ ଜିନିଷକୁ କେମିତି ପ୍ରିଜର୍ଭ କରି ରଖିବେ, ଲୋକମାନଙ୍କ ପାଖରେ କେମିତି ଦୂର ଦୂରାନ୍ତକୁ ପଠାଇ ପାରିବେ ଏବଂ ଲୋକମାନେ ଆକୁ କେମିତି ପ୍ରତ୍ୟେକ ଦିନ ପ୍ରଭୁ ବଳଦେବଜୀଉଙ୍କର ଜନ୍ମତିଥିରେ ରସାବଳି ଟିକେ ଖୁଆଖୁଇ ହେବେ, ସେଇଟା ହିଁ ଆଶା ଅପେକ୍ଷା ରହିଛି। ଆଉ ବର୍ତ୍ତମାନ ତ ଆପଣମାନଙ୍କର ଆଶୀର୍ବାଦ ଏବଂ ଆପଣମାନଙ୍କର ସହଯୋଗରେ ଏ ଚତୁର୍ଥ ଯେଉଁ ରସାବଳି ଦିବସଟି ନିହାତି ଭାବରେ ଆହୁରି ହିଷ୍ଟୋରିକାଲ ହେଇପାରିବ। ଏଥିରେ ଆମେ ନିହାତି ଭାବରେ କିଛି କଥା ଆଗକୁ ନେଇପାରିବା। ଆଉ ଆପଣମାନଙ୍କର ଏଇଠି ଉପସ୍ଥିତ ସମସ୍ତଙ୍କୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ନମସ୍କାର।
ଆଜ୍ଞା, କୁହନ୍ତୁ।
ଦେବେନ୍ଦ୍ର ସୁଆର ମୋ ନାଁ, ବଳଦେବ ମନ୍ଦିରର ସେବାୟତ। ରସାବଳି ଯାହା କୁହାଯାଉଛି ଜିଆଇ ଟ୍ୟାଗ୍, ଜିଆଇ ଟ୍ୟାଗ୍ ପାଇଁ ଆକ୍ଚୁଆଲି 2019 ଯେତେବେଳେ କୋଭିଡ଼ ଆରମ୍ଭ ହେଲା, ଶେଷ ବେଳକୁ 2019ର ଶେଷ ବେଳକୁ, ସେତେବେଳୁ ଆରମ୍ଭ ହେଲା ଯେ ରସାବଳିକୁ କମ୍ ସେ କମ୍ ଜିଆଇ ଟ୍ୟାଗ୍ ପ୍ରଥମେ ଜିଆଇ ଟ୍ୟାଗ୍ ଦେବା ପାଇଁ ଯେଉଁ ଆପ୍ଲିକେସନ୍ ଦିଆହେଇଥିଲା, ସେ ଆପ୍ଲିକେସନ୍ର ଯେଉଁ ମୁଖ୍ୟ ସ୍ୱାକ୍ଷରକାରୀ ଚଳିତ ବର୍ଷ ତାଙ୍କର ଦେହାନ୍ତ ହେଇଛି, ସୌରଚନ୍ଦ୍ର ସାହୁ। ଆଉ ଜଣେ ଲକ୍ଷ୍ମଣ ଚରଣ ପଣ୍ଡା, ଯିଏକି ଦ୍ୱିତୀୟ ସ୍ୱାକ୍ଷରକାରୀ, ସିଏ ବି ବର୍ତ୍ତମାନ ଆଜି ସମ୍ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ସେ ଗୋଟେ ମେଡ଼ିକାଲରେ। ତ ଆମେ ଯେଉଁମାନେ ଥିଲୁ ତାଙ୍କ ସହିତ ସେତେବେଳେ 2 ଦିନ ଲଗେଇ ଚେନ୍ନାଇ ପର୍ଯ୍ୟନ୍ତ ଦୌଡ଼ା ଆରମ୍ଭ ହେଇଥିଲା। ଯାହା କୁହାଯାଉଛି ଯେ ମାତ୍ର 2 ମାସ ଭିତରେ ପାଇଲା ରସାବଳିର ଜିଆଇ ମାନ୍ୟତା, ସେଇଟା ଭୁଲ କଥା। 7 ବର୍ଷର ଅକ୍ଳାନ୍ତ ପରିଶ୍ରମ ହେଇଛି ଜିଆଇ ଟ୍ୟାଗ୍ ପାଇବା ପାଇଁ। ଏବଂ ଶେଷ ବୈଠକ ହେଇଥିଲା, ଶେଷ ବୈଠକରେ ଯୋଗ ଦେଇଥିବା ଯେଉଁ 7 ଜଣ ଥିଲେ, ସେ 7 ଜଣ ମଧ୍ୟରୁ ବୋଧେ 2 ଜଣ ଦେହତ୍ୟାଗ କରିଛନ୍ତି ଏବଂ ଆଉ 5 ଜଣ ଅଛନ୍ତି। ରସାବଳି ବଳଦେବ ମହାପ୍ରଭୁଙ୍କର ନିତ୍ୟ ଭୋଗ ଏବଂ ପ୍ରତିଦିନ ସନ୍ଧ୍ୟାବେଳେ ଠାକୁର ଉଠାଣି, ଅର୍ଥାତ୍ ଠାକୁର ଯେତେବେଳେ ଯେଉଁ ଦିନରେ ଦ୍ୱିପହର ଧୂପ ପରେ ଯେଉଁ ହୁଏ, ପହୁଡ଼ ହୁଏ, ସେ ପହୁଡ଼ ପରେ ସନ୍ଧ୍ୟାରେ ତାଙ୍କର ଜଳଖିଆ ହିସାବରେ ପୁରୀ ଆଉ ରସାବଳି ଭୋଗ କରାଯାଏ। ଏବଂ ଇଏ ହେଉଛି କୋଠ ଭୋଗ। ତା ଛଡ଼ା ଦିନ ତମାମ ରସାବଳି ଭୋଗ ଚାଲିଥାଏ। ଏବଂ ରଥଯାତ୍ରା ଯେତେବେଳେ ଠାକୁର ଛୁଆଁ ଥାଆନ୍ତି, ଠାକୁରଙ୍କର ଶଙ୍ଖୁଡ଼ି ଭୋଗ ନଥାଏ, ସେ ସମୟରେ ମଧ୍ୟ ରସାବଳି ନିତ୍ୟ ଭୋଗ ହିସାବରେ, ଯେଉଁ କୋଠ ଭୋଗ ହିସାବରେ 270ଟା ଲେଖା ରସାବଳି ପ୍ରତିଦିନ ଭୋଗ କରାଯାଏ, ଯେତେବେଳେ ଠାକୁର ଥାଆନ୍ତି, ଶଙ୍ଖୁଡ଼ି ଭୋଗ ନଥାଏ, ରଥରେ ହେଉ ବା ଯେଉଁ ଅଣସର ଟାଇମ୍ରେ ହେଉ, ସେ ଟାଇମ୍ରେ ଭୋଗ କରାଯାଏ।
ଏଇ ତଳକୁ ଟିକେ।
ରସାବଳିର ଗୋଟିଏ ଅସୁବିଧା ଅଛି, କ'ଣ ନା ସେଇଟା ପ୍ରିଜର୍ଭ କରି ହୁଏନା। ରସାବଳି ଯେତେବେଳେ ତିଆରି ହୁଏ, 6-7 ଘଣ୍ଟା ହେଉଛି ତାର ଆୟୁଷ ଥାଏ, ତା ଭିତରେ ତାକୁ ଖାଇବାକୁ ପଡ଼େ। ସେଥିଲାଗି ସେ ବାହାରକୁ ସପ୍ଲାଏ କରିବା ବା ଇଏ ତାର ପ୍ରସାର କରିବା ଟିକେ ଡିଫିକଲ୍ଟ ହେଉଛି। ରାଜ୍ୟ ସରକାର ସେ ବାବଦରେ ଚିନ୍ତା କରିବା ପାଇଁ ତାଙ୍କୁ ଆମେ ସେବାୟତ ତରଫରୁ ଆମେ ତାଙ୍କୁ ଅନୁରୋଧ କରୁଛୁ। ଗୋଟେ ହେଉଛି ଆଇଆଇଟି ଭୁବନେଶ୍ୱର ଏବଂ ଆଇଆଇଟି ଚେନ୍ନାଇର ଉଦ୍ୟୋଗୀଙ୍କୁ କୁହାଯାଇଛି, ସେମାନେ ଗୋଟେ ବାଟ ବାହାର କରୁଛନ୍ତି କେମିତି ତାକୁ ଟିନାରେ ପ୍ୟାକ୍ କରିହେବ ଏବଂ ସେଟା ପ୍ରିଜର୍ଭ ହେଇକି ଅତି କମ୍ରେ 7 ଦିନ ପର୍ଯ୍ୟନ୍ତ ରହିବ। ନଚେତ ଆଇସ୍କ୍ରିମ୍ ଯେମିତି ଦିଆଯାଉଛି, ସେମିତି ଆମକୁ କୋଲ୍ଡ।